ବିଶ୍ୱ।
ଆଜ୍ଞା।
ଆରେ, କାଳିଶଙ୍କର ସାର୍ କୁଆଡ଼େ ଗଲେ କିରେ? ସେ ତ ଆସିଯିବା କଥା, ଏଯାଏ ଆସିନାହାନ୍ତି, ଫୋନ୍ କଲ୍ ବି ନାହିଁ। କ'ଣ ହେଇଛି କିରେ?
ହଁ, ସିଏ ଆସିଯିବା କଥା। ଆଚ୍ଛା, ଆପଣ ଯଦି କହିବେ ମୁଁ ଟିକେ ନିଶାମଣି ଦେବୀଙ୍କୁ ଫୋନ୍ କରି କଥା ହେବି କି? କାଳେ ସେ ତାଙ୍କୁ କ'ଣ କହିଥିବେ।
ଏ ଏଇଟା ବୋଧେ କାଳିଶଙ୍କର ସାର୍ ଫୋନ୍ କରୁଛନ୍ତି। ଆଉ ହ୍ୟାଲୋ ସାର୍, କୁହନ୍ତୁ ସାର୍।
ରଘୁ, ଆରେ ଆମକୁ ଟିକେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଗଜେନ୍ଦ୍ର କାଲି ନୁହେଁ, ଆଜି ଘଣ୍ଟାଏ ଭିତରେ ସହର ବାହାରକୁ ଯାଉଛି।
ହଁ, ଆଜି ଘଣ୍ଟେ ଭିତରେ?
ହଁ, ଘଣ୍ଟେ ଭିତରେ। ମୁଁ ଯେଉଁ ଏଜେଣ୍ଟ ପାଖକୁ ବନ୍ଧୁକ ଆଣିବା ପାଇଁ ଯାଇଥିଲି, ଇଏ ମୋତେ ଖବର ଦେଲା।
ଆଜ୍ଞା।
ଆଉ ଆନିଠୁ ବି ମୁଁ ଖବର ନେଇସାରିଛି। ତାର କହିବା ଅନୁସାରେ ଗଜେନ୍ଦ୍ର କିଛି ସମୟ ପରେ ଘରୁ ବାହାରିବ। ଯେହେତୁ ଆନି ଆଉ ଗୋବିନ୍ଦା ତାଙ୍କର କିଛି ପର୍ସନାଲ କାମରେ ମାର୍କେଟ ଯାଉଛନ୍ତି, ସେଥିପାଇଁ ଗଜେନ୍ଦ୍ର ଏକା ହିଁ ବାହାରିବ।
ଠିକ୍ ଅଛି ସାର୍, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ ସାର୍। ହେଲେ ଆମେ କେଉଁ ବାଟେ ଯିବୁ, ଆପଣଙ୍କୁ କେଉଁଠୁ ଭେଟିବୁ ସାର୍?
ଶୁଣୁ, ମୁଁ ତୋ ସହିତ ହାଇସ୍କୁଲ ପଛପଟ ରାସ୍ତାରେ ଦେଖାହେବି। ହଁ, ଆଉ ଗୋଟେ କଥା, ଆସିଲା ବେଳେ ଆମର ପୁରା ଗ୍ୟାଙ୍ଗକୁ ନେଇକି ଆସିବୁ। ଏମିତିକି ସେ କମ୍ପ୍ୟୁଟର ପିଲାକୁ ବି ଛାଡ଼ିବୁନି, ନହେଲେ ଆମେ ସହଜରେ ସେ ଗଜେନ୍ଦ୍ରକୁ ଟ୍ରାକ୍ କରିପାରିବାନି। ଯାହା ବି ହେଲେ ଆଜି ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଯେମିତି ହେଲେ ସେ ଗଜେନ୍ଦ୍ରକୁ ଧରିବାକୁ ପଡ଼ିବ। ଚାଲ, ମୁଁ ଏବେ ଫୋନ୍ ରଖୁଛି। ଆଉ ଠିକ୍ 45 ମିନିଟ୍ ପରେ ମୋତେ ଆସି ଦେଖା କରିବୁ।
ଆଜ୍ଞା ସାର୍, ଆଜ୍ଞା, ଆପଣ ଜମା ମୋଟେ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ ସାର୍। ବିଶ୍ୱଜିତ।
ଆଜ୍ଞା ସାର୍।
ଆରେ, ତମ କାମ ଶୀଘ୍ର ଶୀଘ୍ର ସାର।
ସାରିଦେବା ସାର୍।
ଆମକୁ ଗୋଟିଏ ଘଣ୍ଟା ଭିତରେ ଗଜେନ୍ଦ୍ରକୁ ଧରିବାକୁ ପଡ଼ିବ।
ଧରିଦେବା।
ବାବା ରଘୁଆ, ଆରେ ତୋ ଚେଲା ଚାମୁଣ୍ଡାକୁ ସବୁ ରେଡ଼ି କର। ଚାରି ଛଅଟା ଚୋରା ଗାଡ଼ି ମଧ୍ୟ ସାଙ୍ଗରେ ରଖ। ଆମେ ଖୁବ୍ ଶୀଘ୍ର ଏଠୁ ବାହାରିବା। ହଁ।
ଧନ୍ୟବାଦ ଗଜେନ୍ଦ୍ର ବାବୁ, ମୋତେ ମୋ ଭୁଲର ଗୋଟେ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେଇଥିବାରୁ। ମାନୁଛି ଯେ ମୁଁ ଆପଣଙ୍କର କେବେ ବି ସମୁଦି ହେଇପାରିବିନି, କିନ୍ତୁ ଏମିତି ସବୁବେଳେ ଶତ୍ରୁ ହେଇକି ରହିବା ପାଇଁ ମୋର ବି ଆଦୌ ଇଚ୍ଛା ନାହିଁ। ଆଉ ରହିଲା ମୋ ଝିଅ ଆଉ ତା ସ୍ୱାମୀ, ତାଙ୍କ ସାଙ୍ଗରେ ମୁଁ ଏତେ ଅନ୍ୟାୟ କରିଛି ଯେ ତାଙ୍କଠୁ ସମ୍ମାନ ଭଲ ପାଇବା ଆଶା କରିବାଟା ମୋ ପାଇଁ ଭୁଲ। କିନ୍ତୁ ଆଜି ଯାହା କଲି, ୟା ପରେ ହୁଏତ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ସତରେ ଗଜେନ୍ଦ୍ର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ ମୋ ସାଙ୍ଗରେ। ଗୋବିନ୍ଦା, ରୋହନ, ଆସ।
ମାମା, ଏ ସବୁ କ'ଣ ହଉଛି? ଡ୍ୟାଡି ଏମିତି କାହିଁକି କରୁଛନ୍ତି? ତମେ ତ ବହୁତ ଭଲସେ ଜାଣିଛ ଆଗରୁ ମୁଁ ତାଙ୍କୁ କେତେ ଘୃଣା କରୁଥିଲି, ହେଲେ ସିଏ ମତେ ଏମିତି କିଛି କହିଲେ ଯେ ମୁଁ ତାଙ୍କ ଉପରେ ଭରସା କଲି, କିନ୍ତୁ ସେ ଏବେ ନିଜେ ଆସି ନିଜ କଳା କାରନାମାର ପ୍ରମାଣ ଦଉଛନ୍ତି। ସତରେ ମାମା, ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତମେ ହିଁ କୁହ, ସେ ଆଜି ପର୍ଯ୍ୟନ୍ତ ଯାହା ସବୁ କରିଛନ୍ତି ସେଥିପାଇଁ ତାଙ୍କୁ ଘୃଣା କରିବା କଥା ନା ସେ ଏବେ ଯାହା କରୁଛନ୍ତି ସେଥିପାଇଁ ତାଙ୍କୁ ସମ୍ମାନ କରିବା କଥା?
ଖାଲି ତୋ ମନରେ ନୁହେଁ ଆନି, ଠିକ୍ ଏଇ ପ୍ରଶ୍ନ ମୋ ମନରେ ବି ଉଙ୍କି ମାରୁଛି। ମୋତେ ଲାଗୁଛି ଭଗବାନଙ୍କର ଏଇଟା ଆମ ପାଇଁ ଗୋଟେ ବଡ଼ ପରୀକ୍ଷା। ହେଲେ ତୁ ବ୍ୟସ୍ତ ହନା, ସମୟ ଅନୁସାରେ ସବୁକିଛି ଠିକ୍ ହେଇଯିବ।
ହଁ ରେ ମା, ମନୀଷା ଠିକ୍ କଥା କହୁଛନ୍ତି। ଭଗବାନ ସବୁବେଳେ ତୋ ସହିତ ଅଛନ୍ତି। ଆଉ ଏସବୁ ଦୁର୍ଦିନ ନା ମାନେ ବହୁତ ଶୀଘ୍ର କଟିଯିବ। ମୋତେ ତ ଲାଗୁଛି ନଣଦେଇ ବୋଧେ ଏଠିକି ପ୍ରାୟଶ୍ଚିତ କରିବା ପାଇଁ ଆସିଛନ୍ତି। ମୁଁ ତ କହିବି ପ୍ରାୟଶ୍ଚିତ କରିବାଠୁ ବଡ଼ ଅସ୍ତ୍ର ଦୁନିଆରେ ଆଉ କିଛି ବି ନାହିଁ। ହଁ ନି, ଏକଥା ସତ।
ମା, ମୁଁ କ'ଣ ଶୁଣିଲି ପିଇସା ଆସିଛନ୍ତି? ସେ ଗଜେନ୍ଦ୍ର ଅଙ୍କଲଙ୍କ ସହିତ କ'ଣ କଥା ହେଉଛନ୍ତି?
ନେନା, ତୁ ଠିକ୍ ଶୁଣିଛୁ। ସେସବୁ କଥା ମୁଁ ତୋତେ ବୁଝେଇ ଦେଉଛି, ଶୁଣ। ମାନେ
ଏସବୁ କ'ଣ ଚାଲିଛି? ମୋ ଜାଣିବାରେ ତ ବ୍ଲାକମେଲର ଆନିକୁ ତାର ଆଉ ପିଇସାଙ୍କର ଫଟୋ ଦେଖି ବ୍ଲାକମେଲ କରିବାକୁ ଚାହୁଁଛି, ଆଉ ମୁଁ ବି ତ ସେଇ କଥା କହିବାକୁ ଆସିଥିଲି। ହେଲେ ଏଠି ତ ପରିସ୍ଥିତି ପୁରା ଅଲଗା। ପିଇସା ନିଜେ ହିଁ ଆସି ଘରେ ପହଞ୍ଚି ଯାଇଛନ୍ତି।
କ'ଣ ହେଲା ବାପା, ଆପଣ ମୋତେ ଅଟକାଉଛନ୍ତି କ'ଣ ପାଇଁ? ତା ଛଡ଼ା କାଳିଶଙ୍କର ରଘୁ ମହାନ୍ତିକୁ ଧରିବା ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା, ମୁଁ ଏକା ଏକା କାକା ଆଉ ଗୋବିନ୍ଦକୁ ଛାଡ଼ି ଦେଇପାରିବିନି ଏସବୁ କରିବା ପାଇଁ।
ହୋ ରୋହନ, ଆରେ ତୁ ବୁଝୁନୁ କାହିଁକି? ତୋ ଦେହଟା ଭଲ ନାହିଁ, ତୁ ଠିକ୍ରେ ଚାଲିପାରୁନୁ। ଆଁ, ତା ଛଡ଼ା ତୋ ଡିପାର୍ଟମେଣ୍ଟର ଅନ୍ୟ ପୋଲିସ ମାନେ ଅଛନ୍ତି, ଏମାନେ ଗଲେ ସେମାନେ କ'ଣ ସାହାଯ୍ୟ କରିବେନି? ତୋର କ'ଣ ନିହାତି ଯିବା ଦରକାର? ଦେଖ ବାବା ରୋହନ, ମୋ ବୟସ ହେଇଗଲାଣି, ମୁଁ ଚାହୁଁନି ଏଇ ସମୟରେ ତୋର ଯଦି କିଛି ହେଇଯିବ ତାହେଲେ ମୁଁ ନା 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 ନା, ମୁଁ ତ ଭାଙ୍ଗି ପଡ଼ିବି ରେ ବାବା।
ହଁ ରୋହନ, ବାପା ଠିକ୍ କହୁଛନ୍ତି। ଏ ପ୍ଲାନ୍ରେ ବହୁତ ବିପଦ ଅଛି, ତମେ ସେଠିକି ଯିବା ଦରକାର ନାହିଁ।
ମୁଁ ବିଶ୍ୱାସ କରିପାରୁନି ଯେ ଆପଣମାନଙ୍କ ମୁହଁରୁ ମୋତେ ଏସବୁ କଥା ଶୁଣିବାକୁ ମିଳୁଛି। ଆପଣ ମୋତେ ଭୁଲି ଯାଉଛନ୍ତି ବାପା, ସେ ରଘୁ ମହାନ୍ତି ପାଇଁ ଆଜି ଆପଣଙ୍କ ପୁଅର ଏଇ ଅବସ୍ଥା ହେଇଛି। ସେ ରଘୁ ମହାନ୍ତି ଏତେ ଡେଞ୍ଜରିୟସ୍ ଲୋକ ଯେ ସେ କେତେବେଳେ କାହାର କ'ଣ କ୍ଷତି କରିଦେବ ସେ କଥା କେହି ବି କହିପାରିବେନି। ସୋ ତାକୁ ଧରିବାଟା ନିହାତି ଦରକାର। ସେମିତି ଦେଖିବା ପାଇଁ ଗଲେ ଏସବୁ କାମ ମୁଁ ଗୋଟେ ପୋଲିସ ବାଲା ହିସାବରେ କରିବା ପାଇଁ ଚାହୁଁନି, ବରଂ ଏ ଘରର ପୁଅ ହିସାବରେ କରିବାକୁ ଯାଉଛି। ହଁ ବାପା, ମୋ କାକା ଆଉ ଗୋବିନ୍ଦକୁ ଏମିତି ଏକା ଏକା ଛାଡ଼ି ଦେଇପାରିବିନି। ମୁଁ ସବୁ କରିପାରିବି, ହେଲେ ନିଜ ସ୍ୱାର୍ଥ ପାଇଁ ସେମାନଙ୍କୁ ଏମିତି ଏସବୁ କରିବା ପାଇଁ କେବେ ବି ଏକା ଏକା ଛାଡ଼ି ଦେଇପାରିବିନି ବାପା, କେବେ ବି ନୁହେଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆରେ ତୁ ଭୁଲି ଯାଉଛୁ, ଗଜି ମୋ ଭାଇ, ଗୋବିନ୍ଦା ମୋ ପୁତୁରା, ସେମାନଙ୍କ ପ୍ରତି ମୋର ବି ଚିନ୍ତା ଅଛି।
କିନ୍ତୁ ଆପଣଙ୍କର ଯେଉଁ ଚିନ୍ତାଧାରା ନିଜ ପୁଅ ପ୍ରତି ଅଛି, ସେ ଚିନ୍ତାଧାରା ସେମାନଙ୍କ ପ୍ରତି ନାହିଁ ବାପା।
ତା ନ ହୋଇଥିଲେ ଆପଣ ମୋତେ କେବେ ବି ଅଟକେଇ ନଥାନ୍ତେ। ପ୍ଲିଜ୍ ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ଆପଣଙ୍କର ଏ କଥା ରଖିପାରୁନି। ଏନି ହାଉ ମୋତେ ସେ ରଘୁ ମହାନ୍ତିକୁ ଧରିବାକୁ ହେବ।
ଏମିତି ଅଜଣା ନମ୍ବରରୁ ରଘୁ ମହାନ୍ତି ହିଁ କଲ୍ କରେ। ହେ ଭଗବାନ, ଏ କଲ୍ ରଘୁ ମହାନ୍ତିର ନୁହଁ ତ?
ମୁଁ ଏବେ ଆସୁଛି।
ଗୋବିନ୍ଦା।
ଆଜ୍ଞା ବାପା।
ଯା, ରେଡ଼ି ହେଇଯା। ମୁଁ ୟା ଭିତରେ ଏସ୍ପିଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ସବୁ ପ୍ରକାର ବନ୍ଦୋବସ୍ତ କରୁଛି, ତାପରେ ବାହାରିବା।
ଠିକ୍ ଅଛି ବାବା। ବାପା, ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ହେବା କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋତେ ଯଦି ଆଜିକା ଦିନରେ ସେମିତି କେହି କିଛି ପଚାରନ୍ତି ତାହେଲେ ମୁଁ ଆପଣଙ୍କ ନାଁ କହିବି ବାପା। ସତରେ ମୁଁ ଆପଣଙ୍କର ସରେଣ୍ଡର କଥାକୁ ନେଇକି ବହୁତ ଖୁସି ଅଛି। ମାନୁଛି ଆପଣଙ୍କର କରିଥିବା ଭୁଲକୁ ନେଇ ଆଇନ ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବ, କିନ୍ତୁ ତାପରେ ବାପା, ତାପରେ ଆମେ ସମସ୍ତେ ମିଳିମିଶିକି ରହିପାରିବା, ଖୁସିରେ ରହିପାରିବା।
ହେଲେ ଗୋବିନ୍ଦା, ନିଜେ ଥରେ ଭାବିକି ଦେଖିଲ, ଆମେ ସମସ୍ତେ କ'ଣ ମିଶିକି ରହିପାରିବା?
କାହିଁକି ରହିପାରିବାନି ବାପା, ନିଶ୍ଚିତ ରହିପାରିବା। ଆଉ ଜାଣିଛନ୍ତି, ଆପଣଙ୍କର ଏଇ ଡିସିସନକୁ ନେଇକି ଯଦି ସବୁଠୁ ଘରେ କିଏ ଅଧିକ ଖୁସି ଥାଏ, ସିଏ ହେଉଛନ୍ତି ଆନି। ଆଉ ଜାଣିଛନ୍ତି ବାପା, ମୁଁ ଆନିଙ୍କ ମନରେ ଆପଣଙ୍କ ପ୍ରତି ସ୍ନେହ ଦେଖିଛି, ରେସ୍ପେକ୍ଟ ଦେଖିଛି। ସିଏ ଆପଣଙ୍କୁ କେତେ ଭଲ ପାଆନ୍ତି ସେଇଟା ବି ମୁଁ ଆନିଙ୍କ ଆଖିରେ ପଢ଼ି ସାରିଛି। ଆଉ ଯଦି ଆପଣ ଇଜ୍ଜତ ସହିତ ବଞ୍ଚିବାକୁ ଚାହାନ୍ତି ତାହେଲେ ଆଉ କାହା କଥା ମୁଁ ଜାଣିନି, କିନ୍ତୁ ସବୁଠୁ ଖୁସି ଆନି ହିଁ ହେବେ। ଆଉ ଏଇଟା ହେଉଛି ସତ କଥା। ହଁ ବାପା, ଆନି ବହୁତ ଖୁସି ହେବେ।
ଗୋବିନ୍ଦା, ମୋର ଗୋଟେ କାମ କରିଦେବ? ଏଠୁ ଯିବା ଆଗରୁ ଆନିକି ଟିକେ ଦେଖିଥାନ୍ତି, ସେତିକି କରେଇ ପାରିବ?
ଠିକ୍ ଅଛି ବାପା, ଆପଣ ଏଇଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ମୁଁ ଜାଣିଛି ସେଇଟା ରଘୁ ମହାନ୍ତିର ହିଁ କଲ୍ ଥିଲା। ନାଇଁ ନାଇଁ, ମୋତେ ତାର କଲ୍ ଉଠେଇବାର ହିଁ ନାହିଁ କି ଆଉ କୌଣସି ଝାମେଲାରେ ପଡ଼ିବାର ବି ନାହିଁ। ଏବେ ଯାଇ ମୁଁ ଦେଖେ ଏମାନେ କ'ଣ କଥା ହେଉଛନ୍ତି। କିଏ ଜାଣେ, ହୁଏତ ମୋ ପୁଅକୁ ଫସେଇବାର କିଛି ପ୍ଲାନ୍ ବି କରିଥାଇ ପାରନ୍ତି।
ଆରେ, ମୁଁ ଭୁଲରେ ଏଠିକି ଚାଲି ଆସିଲି।
ରୁହନ୍ତୁ ନିଶାମଣି ଦେବୀ।
ଆରେ ନେ ନେ ନେ। ମିନତି, ରାଜକୁ ମୁଁ ଖୁଏଇ ସାରିଛି, ତୁ ତାକୁ ପାଣି ପିଇଦେବୁ।
ଆଉ ଶୁଣ, ତାକୁ ମେଡ଼ିସିନ ଦେବାକୁ ଯେମିତି ନ ଭୁଲିବୁ। ମୁଁ ଯାଉଛି ସେପଟେ ଦେଖିବି ରଘୁ ମହାନ୍ତିକି ଧରିବା ପାଇଁ ଏମାନେ କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି। ହେ ଭଗବାନ, ମୋତେ ତ ବହୁତ ଡର ଲାଗୁଛି। ତମେ ମଣିଷମାନଙ୍କ ଜୀବନରେ ଏମିତି ଏମିତି ପରୀକ୍ଷା କ'ଣ ପାଇଁ ଆଣ ଭଗବାନ? ଦେଖୁଥିବୁ ରାଜକୁ।
ମିନତି ଅପା, ମୁଁ ଆଜି ଏସବୁ କ'ଣ ଦେଖିଲି? ଆନିମାଙ୍କ ପାପା, I mean ଅଜା, ସେ କ'ଣ ଏତେ ଖରାପ? ତାଙ୍କ ଜୀବନରେ ସେ କ'ଣ ସବୁ କିଛି ଭୁଲ କାମ କରିଛନ୍ତି?
ହେ ଭଗବାନ, ଆମକୁ ଏସବୁ କଥା ରାଜ ସାମ୍ନାରେ ହେବାର ନଥିଲା। ହେଲେ ପରିସ୍ଥିତି ବି ଏମିତି ହେଇଯାଇଥିଲା ଯେ କାହାର ୟା ଉପରେ ନଜର ହିଁ ପଡ଼ିନି। କିଛି ନହେଲେ ମୋତେ ହିଁ ୟାଙ୍କୁ ଭିତରକୁ ନେଇ ଆସିବାର ଥିଲା।
ଆଉ ସତ କହିବାକୁ ଗଲେ ଆଈ ମାଆଙ୍କୁ ଯେତେବେଳେ ଗୋଟେ ଚାପୁଡ଼ା ମାରିଲେ, ମୋତେ ସେତେବେଳେ ବହୁତ ଖରାପ ଲାଗିଲା। ମିନତି ଅପା, ତମେ ତ ଜାଣିଛ ମା ବହୁତ ଭଲ, ସେ ସବୁବେଳେ ସମସ୍ତଙ୍କର ଭଲ ହିଁ ଚାହାନ୍ତି। ତଥାପି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଦଣ୍ଡ ମିଳିଲା।
ଆଉ ତାପରେ ଯେଉଁ NRI ଭାଉଜକୁ ସେ କୁଣ୍ଢେଇଲେ, ସେଇଟା ବୋଧେ ତୁ ଦେଖିନୁ। ଦେଖ ରାଜ, ମଣିଷ ବେଳେବେଳେ କିଛି କାରଣ ପାଇଁ ଭୁଲ ବାଟକୁ ଚାଲି ଯାଇଥାଏ। ଆଉ ଯେତେବେଳେ ସତ କଥାଟା ସାମ୍ନାକୁ ଆସିଯାଏ, ପୁଣି ଥରେ ସବୁକିଛି ଠିକ୍ ହେଇଯାଏ। ଆଉ ଏଣିକି ତୁ ଦେଖିବୁ, NRI ଭାଉଜଙ୍କ ବାପା ତାଙ୍କ ନିଜ ଭୁଲ ସେ ବୁଝିପାରୁଛନ୍ତି। ଆଉ ଏଥରକ କିଛି ବି ଅସୁବିଧା ହେବନି, ବୁଝିଲୁ?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆପଣ କାହାରି ଆଗରେ ମୋ ନାଁ ଧରନ୍ତୁନି, ନହେଲେ ମୁଁ ପୁରା ବର୍ବାଦ ହେଇଯିବି କାଳିଶଙ୍କର ବାବୁ।
ବ୍ୟସ୍ତ ହୁଅନ୍ତୁନି ନିଶାମଣି ଦେବୀ, ଯଦି ଆପଣଙ୍କ ନାଁ ମୋର କହିବାର ଥାନ୍ତା ତ କେଉଁ ବେଳୁ କହିସାରନ୍ତେଣି। କାହିଁକିନା ମୁଁ ଜାଣିଛି ଆପଣଙ୍କ ନାଁ ସାମ୍ନାକୁ ଆସିଲା ମାନେ ଏ ଘର ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ମାନେ କହିବାକୁ ଗଲେ ଆନି ଆଉ ମନୀଷା ଯେମିତି ମୋ ଉପରେ ଭରସା କରିପାରୁନାହାନ୍ତି, ଠିକ୍ ସେମିତି ଏ ପରିବାର ଲୋକମାନେ ବି ପରସ୍ପର ଉପରେ ଭରସା କରିବା ବନ୍ଦ କରିଦେବେ। ମୁଁ ମାନୁଛି ଦିନେ ମୋତେ ମୋ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ସେଇଥିପାଇଁ ମୋର ସବୁ କାମରେ ମୁଁ ଫାଇଦା ପାଇଁ ଦେଖୁଥିଲି। ଏମିତିକି ସେ ସ୍ୱାର୍ଥ ପାଇଁ ମୁଁ ମୋ ନିଜ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ପଛେଇନି। କିନ୍ତୁ ଆଜି ମୋ ଝିଅର ଭରସା ମୋତେ ଏକଦମ ବଦଳାଇ ଦେଇଛି। ତାରି ପାଇଁ ମୁଁ ମୋର ଭୁଲ ବୁଝିପାରିଛି। ଆଉ ମୁଁ ବୁଝିପାରୁଛି ଆପଣ ଏସବୁ କେବଳ ସମ୍ପତ୍ତି ଲୋଭରେ ହିଁ କରୁଛନ୍ତି, ନହେଲେ ଆପଣ କେବେ ବି ଏ ଘରର ଶତ୍ରୁମାନଙ୍କ ସାଙ୍ଗରେ ହାତ ମିଶାଇବାକୁ ସାହସ କରିନଥାନ୍ତେ। କିନ୍ତୁ ସବୁ ପରେ ବି ମୁଁ କହୁଛି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଦୟାକରି ଆପଣ ଏସବୁ କାମ ଛାଡ଼ି ଦିଅନ୍ତୁ, ନିଜକୁ ସୁଧାରି ନିଅନ୍ତୁ, ଭଲ କାମ କରନ୍ତୁ, ପରିବାର ଲୋକମାନଙ୍କ ସାଙ୍ଗରେ ସଦାସର୍ବଦା ମିଳିମିଶି ରୁହନ୍ତୁ। ତା ନହେଲେ ଆପଣଙ୍କ ପାଖରେ ଆଗକୁ ଅନୁତାପ କରିବା ପାଇଁ ସମୟ ନଥିବ କି ସୁଯୋଗ ବି ନଥିବ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ପୋଲିସ କିମ୍ବା କୋର୍ଟରେ କେଉଁଠି ବି ଆପଣଙ୍କ ନାଁ ଆସିବନି। କିନ୍ତୁ ୟା ବଦଳରେ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଦୟାକରି ଏସବୁ ଭୁଲ କାମ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣ ଯେତେବେଳେ ନିଜ ସ୍ୱାର୍ଥ କଥା ଛାଡ଼ି ପରିବାର ସୁଖ କଥା ଚିନ୍ତା କରିବେ, ସେତେବେଳେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ।
ହଁ ହଁ କାଳିଶଙ୍କର ବାବୁ, ମୁଁ ଆଉ କେବେ ବି ଏମିତି କାମ କରିବିନି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋ ନାଁ କୋଉଠି ବି କହିବେନି।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦେଇଛି ମାନେ ଆପଣଙ୍କ ନାଁ କେଉଁଠି ବି କହିବିନି। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଏ ପରିବାରଟାକୁ ଭାଙ୍ଗନ୍ତୁନି। ମୁଁ ଯାହା ଦେଖିଲି, ମୋ ଝିଅ ଏ ପରିବାର ଲୋକଙ୍କୁ ବହୁତ ଭଲ ପାଉଛି। ଏମିତିକି ସିଏ ଆପଣମାନଙ୍କ ପାଇଁ ତା ଜୀବନ ଦେବାକୁ ବି ପଛଉନି। ବାସ୍, ଦୟାକରି ଆପଣ ତା ଭାବନା ସହିତ ଖେଳି ଗଜେନ୍ଦ୍ର ବାବୁଙ୍କୁ ଆଉ ହଇରାଣ କରନ୍ତୁନି।
ହଁ ହଁ କାଳିଶଙ୍କର ବାବୁ, ଏବେ ନୁହେଁ ବରଂ ଆଜି ଆପଣଙ୍କର ସତ କହିବାର ସାହସ ଦେଖି ମୋ ଆଖି ଖୋଲିଗଲା। ସତରେ ମୁଁ ମୋ ପରିବାର ବିରୁଦ୍ଧରେ ଯାଇ କେତେ ବଡ଼ ବଡ଼ ଭୁଲ ସବୁ କରିଆସିଛି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆଉ କେବେ ବି ଏମିତି କାମ କରିବିନି। ଆପଣ ଯାହା କହିବେ ମୁଁ ସେଇଆ ହିଁ କରିବି। ଏମିତିକି ସେ ରଘୁ ମହାନ୍ତିର କଲ୍ ବି ମୁଁ ଧରିବିନି। ହଁ, ଖାଲି ଆପଣ ଦୟାକରି ମୋ ନାଁ କୋଉଠି ବି ଆପଣ ନେବେନି।
ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କ ନାଁ କେଉଁଠି ବି ଆସିବନି। ହେଲେ ୟା ବଦଳରେ ଗୋଟିଏ କଥା, ଆପଣ ପରିବାର ଲୋକଙ୍କ ସହିତ ମିଳିମିଶି ରହିବେ, ଯେମିତି ସାରା ପରିବାର ଶାନ୍ତିରେ ରହିବେ।
ଏଇଟା ବୋଧେ ରଘୁ ମହାନ୍ତିର କଲ୍।
ଆନି, ମାମା, କ'ଣ ହେଲା? ଆପଣ ଦୁଇ ଜଣ ଠିକ୍ ଅଛନ୍ତି ତ?
ତମେ ତ ଜାଣିଥିବ ଗୋବିନ୍ଦା, ମନରେ ଆଘାତ ଲାଗିଲେ ସେ କଥା ଏତେ ସହଜରେ ଭୁଲି ହୁଏନି। ଆଉ ତା ଉପରେ ସେ ଆଘାତକୁ ଯଦି କେହି ଉଖୁରେଇ ଦିଏ, ତାହେଲେ ତ ସେ ଯନ୍ତ୍ରଣା ଆହୁରି ବଢ଼ିଯାଏ।